ମହିଳାଙ୍କ କୋଳରେ ଥିଲା କଅଁଳ ଶିଶୁ। ମହିଳା ଛୁଆକୁ ପିଆଉଥିଲେ କ୍ଷୀର। ଏହି ସମୟରେ ମହିଳାକୁ ଗୁଳି ମାରି ମାରିଦେଲେ ଦୁର୍ବୃତ୍ତ। ମଣିଷ ଧୀରେ ଧୀରେ ହରାଇ ବସୁଛି ମାନବିକତା। ମାନବ ରୂପୀ ମଣିଷଙ୍କ ଭିତରେ ଜାଗି ଉଠୁଛି ସୈତାନ ପ୍ରବୃତ୍ତି। ଫଳରେ ମଣିଷ ରୂପୀ ରାକ୍ଷସ ଭିଆଉଛନ୍ତି ସାଙ୍ଘାତିକ କାଣ୍ଡ। ଏ ଘଟଣା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଆଉ ଆପଣ ବି ସ୍ତବ୍ଧ ହୋଇଯିବେ। କୋଳରେ କଅଁଳ ଶିଶୁକୁ ଧରି ମହିଳା କ୍ଷୀର ପିଆଉଥିବା ବେଳେ ଦୁର୍ବୃତ୍ତମାନେ ମହିଳାଙ୍କ ଉପରକୁ କରିଥିଲେ ଆଖି ବୁଜା ଗୁଳିମାଡ଼। ଆଉ ଶେଷରେ ଛୁଆ ସାମ୍ନାରେ ଚାଲିଯାଇଥିଲା ମାଆର ଜୀବନ। ଭଗବାନଙ୍କ କୃପାରୁ ବଞ୍ଚି ଯାଇଥିଲା ଛୁଆ। ଏପରି ଏକ ଲୋମଟାଙ୍କୁରା ଘଟଣା ପଞ୍ଜାବର ଅମୃତସରର ରାଜାସଂସି ଗାଁରେ ଘଟିଛି। ମୃତ ମହିଳା ଜଣକ ହେଲେ ମନ୍ନା କୌରଙ୍କ ପତ୍ନୀ 30 ବର୍ଷୀୟ ହରଜିନ୍ଦର କୌର। ହରଜିନ୍ଦର କୌର ନିଜ ଘରେ ଏକୁଟିଆ ଥିବାବେଳେ ଛୁଆକୁ କ୍ଷୀର ପିଆଉଥିଲେ। ଉକ୍ତ ସମୟରେ ତାଙ୍କ ଘରେ ଦୁଇ ଯୁବକ ଜୋର ଜବରଦସ୍ତ ଘରେ ପଶିଥିଲେ। ଏନେଇ ହରଜିନ୍ଦର ତୁରନ୍ତ ନିଜ ସ୍ୱାମୀକୁ ଫୋନ୍ କରି ଜଣାଇଥିଲେ। ଦୁଇ ଯୁବକ ଘରେ ପଶି ହରଜିନ୍ଦରକୁ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ପଚାରିଥିଲେ। ଘରେ ସ୍ୱାମୀ ନଥିବା ନେଇ ହରଜିନ୍ଦର କହିବା ପରେ ଉକ୍ତ ଯୁବକ ଦ୍ୱୟ ହଠାତ୍ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ସେଠାରେ ପଡ଼ିଯାଇଥିଲେ। ତେବେ ପୋଲିସ ପହଞ୍ଚି ମହିଳାକୁ ହସ୍ପିଟାଲ ନେଇଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।